ପୃଥିବୀର ସମସ୍ତ ଦେଶଗୁଡ଼ିକ ଅଧିକରୁ ଅଧିକ ଅଙ୍ଗାରକାମ୍ଳ ଜନିତ ଅସୁବିଧାଗୁଡ଼ିକ ଉପଲବ୍ଧ କରୁଛନ୍ତି। ବିଭିନ୍ନ କାରଣଗୁଡ଼ିକ ମଧ୍ୟରେ ପେଟ୍ରୋଲ, ଡିଜେଲ, ଘରୋଇ ଜାଳେଣି ଗ୍ୟାସ୍ ସାମୂହିକକୁ ନେଇ ଚିନ୍ତାର ବିଷୟମାନ ବଢ଼ି ଚାଲିଛି। ଏଥିନିମନ୍ତେ ବିଭିନ୍ନ ତୈଳ କମ୍ପାନୀ ତରଫରୁ ବିଭିନ୍ନ ସ୍କୁଲ ପିଲାଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ଆୟୋଜିତ ହୋଇଥିଲା। ଉପସ୍ଥିତ ଅଫିସରମାନେ ଉର୍ଜା ସମ୍ବନ୍ଧିତ ବହୁ ତଥ୍ୟ ପ୍ରଦାନ କରିଥିଲେ। ବିଭିନ୍ନ ସ୍କୁଲର ପିଲାମାନେ ସଚେତନତାର ବାର୍ତ୍ତା କାର୍ଡ଼ମାନ ଧରିଥିଲେ, ଯଥା ଇନ୍ଧନ ଅଧିକ ନ ସରିବା ଏବଂ ଆସ ପ୍ରକୃତିକୁ ବଞ୍ଚାଇବା, ଦୁଇରେ କାର ପୁଲର ବିନିଯୋଗ କରିବା, ଖାଦ୍ୟ ରୋଷେଇ ପୂର୍ବରୁ ଖୋଲା ପାତ୍ରରେ ଢାଙ୍କୁଣୀ ବ୍ୟବହାର ଏବଂ ସିଝିବା ସମୟରେ ଚୁଲାର ଜ୍ୱଳନ ଧୀମା କରନ୍ତୁ, ଷ୍ଟାର ଚିହ୍ନ ବିଶିଷ୍ଟ ISI mark ଘରୋଇ LPG ଚୁଲା ବ୍ୟବହାର କରନ୍ତୁ ଇତ୍ୟାଦି ସଚେତନତାର ବାର୍ତ୍ତା ପାଇଁ କାର୍ଡ଼ମାନ ଧରି ସେକ୍ଟର 2ରୁ ସେକ୍ଟର 6 RSFP ଷ୍ଟାଡିୟମକୁ ସାଇକେଲ ମାରାଥନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପିଲା ଏବଂ ଉପସ୍ଥିତ ଜନତାଙ୍କୁ କ୍ୟାପ୍ ଓ ଟି ସାର୍ଟ ପ୍ରଦାନ କରିଥିଲେ। ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ସହ ପାନପୋଷ ସବ୍ ଡିଭିଜନାଲରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।